ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅମାନସିକତା ପାଇଁ ଚାଲିଗଲା ଏକ ନିରୀହ ଛାତ୍ରର ଜୀବନ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଧରମପାଲି ଆଶ୍ରମ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଅଘଟଣ। ମୃତ ଛାତ୍ର ଜଣକ ହେଲେ ସୁକାନ୍ତ ମାଢ଼ି। ସେ ସ୍କୁଲ ହଷ୍ଟେଲରେ ରହି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ସୂଚନା ଅନୁସାରେ ଛାତ୍ର ଜଣକ ଅନେକ ଦିନ ହେଲା ରୋଗରେ ପୀଡ଼ିତ ଥିଲେ। ଫଳରେ ତାଙ୍କର ହାତ ଗୋଡ଼ ସବୁ ଫୁଲିବାକୁ ଲାଗିଲା। ଏହା ଦେଖି ସୁକାନ୍ତଙ୍କ ବାପା ପୁଅକୁ ହଷ୍ଟେଲରୁ ଛାଡ଼ିଦେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିବେଦନ କରିଥିଲେ। ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ ଏଥିରେ ରାଜି ହୋଇନଥିଲେ। ଘରକୁ ଗଲେ ବାପା ଡାକ୍ତରଖାନା ନେବେ, ଏହା ଭାବି ପୁଅ ସୁକାନ୍ତ କାହାକୁ କିଛି ନ କହି ହଷ୍ଟେଲରୁ କାଲି ପଳାଇ ଆସିଲେ। ତେବେ ପାଦରେ ଚାଲି ଚାଲି ଘର ଯାଏଁ ପହଞ୍ଚିଲା ବେଳକୁ ସୁକାନ୍ତ ଆହୁରି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଘରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଯଦି ପୁଅକୁ ମୋ ସହ ଶିକ୍ଷୟିତ୍ରୀ ଛାଡ଼ି ଦେଇଥାନ୍ତେ, ତେବେ ପୁଅକୁ ଡାକ୍ତର ଦେଖାଇ ମୁଁ ଭଲ କରିଥାନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି ସୁକାନ୍ତଙ୍କ ବାପା। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ଏକ ନିରୀହ ଛାତ୍ରର ଜୀବନ ଚାଲିଗଲା। ତେଣୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗାଁ ଲୋକେ ମୃତ ଶରୀରକୁ ରାସ୍ତା ଉପରେ ରଖି ରାସ୍ତାରୋକ କରିଥିଲେ। ଶେଷରେ ଘଟଣାସ୍ଥଳରେ ପଡ଼ିଆ ବିଡିଓ, ପଡ଼ିଆ ଥାନା ଅଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଚାଲିବା ସହିତ ସମ୍ପୂର୍ଣ୍ଣ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ତାର ପିଲାର ବୋଲେ ଗୋଟେ ମାସ ହେଲା ଛୁଟି ବୋଲେ ଗୋଟେ ମାସଟି ସେ ଦେହ ଖରାପ, ତାର ଗୋଡ଼ ହାତ ଫୁଲିକି ତିନି ଚାରି ଥର ତାର ବାପା ଆଇଲା ଛୁଟି ମାଗିକି, ମୋ ଘରେ ନେଇକି ଅନ୍ୟ ଅନ୍ୟ ମେଡିକାଲରେ ନେବି ବୋଲକି। ହେଲେ ହେଡ୍ ମ୍ୟାଡ଼ାମ ତାଙ୍କୁ ଛୁଟି ଦେଲେ ନାହିଁ। ତାପରେ ପିଲା ଖାଲି ପରଦିନ ଧୀରେ ପରଦିନ ଯାଇକି ଘରେ ଗଲା, ସନ୍ଧ୍ୟାବେଳେ ଆଜି ସକାଳେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କଲା। ତାପରେ ସକାଳେ ତାର ବାପା ଡେଡ୍ ବଡି ଧରିକି ଏଠି ଆସି ତାର ସେ ଇଏ ମଶାଣି ନେବି ବୋଲକି ତାର ଡ୍ରେସ ପତ୍ର ସ୍କୁଲରେ ଅଛି, ସେଟା ନେଇକି ସେ ମଶାଣିକୁ ନେବି ବୋଲା ହେଲା। ତାକୁ ତାର ବାପାକୁ କହିଲା, ତୁ ଆଉ କାହାକୁ
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।